35ରୁ ଉର୍ଦ୍ଧ୍ୱ ମେଣ୍ଢା ମାରିଲା ଅଜଣା ଜନ୍ତୁ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଜଣା ଜନ୍ତୁ ଆତଙ୍କ। ମହାକାଳପଡ଼ା ବ୍ଲକ କଳାକଡ଼ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଜନ୍ତୁ ପଶି ଆକ୍ରମଣ କରିଛି। ଗାଁର ମୋହନୀ ଦାସଙ୍କ ଗୁହାଳ ଭିତରେ ପଶି ମେଣ୍ଢାଙ୍କ ଉପରେ ଆକ୍ରମଣ କରିବାରୁ ପ୍ରାୟ 35ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ମେଣ୍ଢାର ତଣ୍ଟି କଣା ସହିତ ପେଟ କଣା ହୋଇ ଅନ୍ତପୁଚୁଳା ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗୁହାଳେ ପଶି ଆକ୍ରମଣ କରିଥିଲା ଅଜଣା ଜନ୍ତୁ। ରାତି ପ୍ରାୟ 3ଟା ବେଳେ କୁକୁର ଭୁକିବାରୁ ପରିବାର ଲୋକେ ଉଠି ପଡ଼ିଥିଲେ। ବାହାରକୁ ଆସି ଦେଖିବାରୁ ମେଣ୍ଢାଙ୍କର ମୃତଦେହ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋହନୀ ଜଣେ ଭୂମିହୀନ ବ୍ୟକ୍ତି ହୋଇଥିବା ବେଳେ ନିଜସ୍ୱ ଉଦ୍ୟମରେ ମେଣ୍ଢା ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିଲେ। ତେବେ ତାଙ୍କ ପରିବାର ଲୋକେ ହତାଶ ହୋଇ ନ୍ୟାୟ ସହାୟତା ଭିକ୍ଷା କରିଛନ୍ତି।
ନା, ମୋର ପାଇଁ ଢିଅ ନାହିଁ ନା କିଛି ନାହିଁ। ସରପଞ୍ଚ ଫରପଞ୍ଚ କେହି ତ କିଛି ବୁଝିଲେନି।
ଘର ପାଇଛୁ?
ଘର ପାଇନି। 25 କେତେ ବର୍ଷ ହେଲାଣି। ଫାଷ୍ଟ 2000 କେତେ ମସିହାରେ ଘର ଗୋଟା ଏଇ ଇନ୍ଦିରା ଆବାସ ଘର ମିଳିଥିଲା, ସମ୍ପୂର୍ଣ୍ଣ ଦେଇନାହାନ୍ତି। ବଢ଼ି ପାଣି ହେଲା, କହିଲା ଧନ ଜୀବନକୁ ଆଶା ନ କର। ଏଇ ଗାଁ ଲୋକ ଯାକ ସବୁ ସିମିଟି ବୋହିକିରି ନେଇ ଦାଣ୍ଡକୁ ପଳେଇଲେ। ବାତ୍ୟାରେ ଏତେ ପାଣି ପହଁରିକିରି ନେଇ ପଳେଇଲେ। ଘଟିକି ପୁଣି ଆଣିକି ଆଇଲାକୁ ସବୁ ଯାକ ମୁଣ୍ଡା ଆରି ଭିତରେ ସବୁ ପଇଛି, ଖୋଳିଲେ ବାହାରି। ଆଉ କ'ଣ କରିବୁ? ଘର ଖଣ୍ଡେ ଖପରା ହେଇଛି, ଟିକେ ଗଦା ହେଇଛି, ବାଲି ଯାକ ସବୁ ନଈରେ ପଶିଲା। ସେଠି ଇଏ ବନ୍ଧ ହେଇନଥିଲା, ନଈରେ ପଶିଲା। ତ ଅଭାବ ଲୋକ, ଆଉ ତ କିଛି ନାହିଁ। ଆଉ ଗଲା, ଆଉ କ'ଣ? ପୁଅ ତାର ବାହାରି ଯାଉନି, ବିଦେଶ ପଳେଇବ, ସିଆଡ଼େ ଖଟିବ ଖାଇବ, ଆଉ ଯେଉଁଠି ଘର ଭଡ଼ା ନେଇ ରହିବ।
ମେଣ୍ଢା କେମିତି ମଲା?
ମେଣ୍ଢା କାଲି ରାତି 10ଟାରେ ଗୁହାଳେ ପୁରେଇଲୁ। 1 ରାତିରେ ଧୂଆଁ ଟିକେ ଦେଇଥିଲି। ରାତି 10ଟାରେ ଧୂଆଁ ଦେଇଥିଲି। ମୁଁ କହିଲି ଟିକେ ଚାଲ ଟିକେ ଦେଖି ଆସିବା। ଧୂଆଁ ଦେଇଥିଲି, କେଉଁଠି ନାଗିନି ଗଲା କି ଗଲା, ଦେଖିବା ଚାଲ। ଦେଖିକିରି ଗଲି ଗୋଟାଏ ରାତିରେ। ହଁ, 12ଟା ରାତିରେ ଦେଖିବି, ମୁଣ୍ଡ ଆଉ କାମ ନୁହେଁ। 12ଟା ରାତିରେ ଦେଖିକିରି ଗଲି, ମେଣ୍ଢା ଶୋଇଛନ୍ତି। 2ଟା ରାତିକି କୁକୁର ଭୁକିଲା। ମୁଁ କହିଲି କ'ଣ କିଏ ମେଣ୍ଢା ଫେଣ୍ଢା ନେଇଗଲା? ଆମେ ତ କାହା ସାଙ୍ଗରେ ବିବାଦି ଫିବାଦି ନାହିଁ। 10 ବର୍ଷ ହେଲାଣି ମେଣ୍ଢା କରିକି ଚଳୁଛୁ। ସରକାର ନାହିଁ ଇଏ।
ଜମିବାଡ଼ି ଅଛି?
ଭୂମିହୀନ, ଜାଗା ନାହିଁ ଏଠି। କିଏ ଭାଇ ଯଦି ଭେରା ଧକ୍କା ମାରି ବାହାର କଲେ, ସେମାନେ ତାଙ୍କର କ'ଣ ବନ୍ଧୁକ ବାହାରି ପାରିବୁନି। ଆମେ ଯେଉଁ ହିନୀମାନେ ରହିଛୁ, ଗାଁ ଛାଡ଼ି ପଳେଇବୁ। ଗାଁ ଛାଡ଼ି କାହିଁ ପଳେଇବୁ? ଯୁଆଡ଼େ ଯୁଆଡ଼େ ଘର ପଳେଇବୁ, ବିଷ ଖାଇ ମରିଯିବୁ। ପୁଅ ତା ସ୍ତ୍ରୀ ପିଲାଙ୍କୁ ନେଇ ପଳେଇବୁ। ଗୋଟାଏ ପୁଅ, ଇଏ ବୋଉ, ସେ ପୁଅ। ଆଉ କର୍ଜ ଭାର ତ ତାଙ୍କର ତ ସେ ସୁଯୋଗ। ଆମ ପାଇଁ ତ ସମ୍ପତ୍ତି ନାହିଁ, ବାରି ନାହିଁ। ମୋ ଶାଶୁର 4ଟା ଝିଅ, ସେ ତାର ବିକ୍ରି ଟିକିରି କରି ତା ଝିଅ ପିଲାଙ୍କୁ ସବୁ ବିବାହ କରିଦେଲା। ପଇସା ସିନା ସରକାର ସିନା ଦେଉଛି, ଡ୍ରେସ୍ ଦେଉଛି, ପତ୍ର ଦେଉଛି, ଭଲ ଦେଉଛି, ଚାଉଳ ଦେଉଛି, ପତ୍ର। ସେତେବେଳେ ଯେଉଁ ହିନୀମାନ ଖାଇବା ଗଣ୍ଡା ପିଲା ପାଇଲେନି, ବହିପତ୍ର କେଉଁଠି ପାଇବ? ଏ ମୂର୍ଖ ପୁଅକୁ କିଏ ନେଇ ଚାକିରି ଖଣ୍ଡେ ଦେବ? ଏଇଭଳିଆ ଅବସ୍ଥା। ଆଉ କାହିଁ ଆଉ ବଞ୍ଚିବା? ଆଉ ବଞ୍ଚିବୁନି, ବଞ୍ଚିବୁ କାହିଁ? ଗାଁ ଭାଇଙ୍କ ସାଙ୍ଗରେ ଆଉ ରଖିବୁନି କିଛି। ସେ ଭାଇ ଘର ଘର ଆଗରେ କୁଆଡ଼େ।
ସଦାନନ୍ଦ ଦାସ।
ଘର?
ଘର କଳାଗଡ଼।
କ'ଣ ଆପଣଙ୍କ ସେ ଯେଉଁ ପଡ଼ୋଶୀ ମଦନ ବାବୁ, ତାଙ୍କର କ'ଣ?
ସେ ଆମର ଦାଦା ହିସାବ ଭାବେ। ରାତି 2ଟାରେ ଆସି ଦେଖିଲା ବେଳକୁ ମେଣ୍ଢା ସବୁ ଏମିତି ହେଇଛନ୍ତି। ଆମେ ଶୋଇଥିଲୁ ସବୁ, ଆମକୁ ଯାଇ ଡାକିଲେ। ଡାକିଲା ଭିତରେ ଦେଖିଲା ଭିତରେ ଆସିକି ବେକ ମୁଣ୍ଡ, କାହା ବେକ ନାହିଁ, କାହାର ମୁଣ୍ଡ ଫୁଣ୍ଡ କାମୁଡ଼ି ପକେଇଛି, କାହା ପେଟ ଫୁଟେଇ ପକେଇଛି, ସବୁ ଏଇଭଳିଆ କରିଛି। ଆଉ ଦେଖିଲା କେଉଁ ଯଦି ଆମେ ଜାଣିପାରିଲୁନି ଆଉ କିଛି।
ସେ ଲୋକଟି ସେ ଗରିବ ନା?
ଆଜ୍ଞା ନାଇଁ, ପୁରା ଗରିବ ଲୋକ। ତାଙ୍କ ସ୍ତ୍ରୀ ଲୋକ ଦେବି, ତାଙ୍କ ଗୋଡ଼ ଗୋଟା ବି ଗୋଡ଼ ଗୋଟା ବି ତାଙ୍କ ଜନ୍ମରୁ ସେଇଆ।
ସେ କ'ଣ ମେଣ୍ଢା ନେଇ ଚଳନ୍ତି?
ଆଜ୍ଞା।
ନା ଅଲଗା କ'ଣ ସୋର୍ସ ଅଛି?
ନା, ତାର କିଛି ଆଉ ଅବସ୍ଥା ନାହିଁ। ଏଇ ମେଣ୍ଢାରୁ ଏଇ ରୋଜଗାର କରି ଚଳନ୍ତି ଆଉ।
ଘର ଦ୍ୱାର ତାଙ୍କର?
ସରକାର ସାହାଯ୍ୟ କିଛି? ଘର କିଛି ସରକାର ସାହାଯ୍ୟ?
କିଛି କରୁନାହାନ୍ତି, ନାଇଁ, କିଛି। କିଛି ନାହିଁ।
ଆଉ କ'ଣ ସରକାରଙ୍କୁ ନିବେଦନ କ'ଣ କରୁଛନ୍ତି?
ନିବେଦନ କରୁଛୁ ତାକୁ ଆଉ କିଛି ସାହାଯ୍ୟ ସରକାର କରନ୍ତୁ ବୋଲି।
ସେ ମେଣ୍ଢା ବାବଦରେ କିଛି ସାହାଯ୍ୟ କରନ୍ତୁ।
ଆଉ ଏ ବାବଦରେ ବି କିଛି ସାହାଯ୍ୟ କରନ୍ତୁ।
ଘର କଲେ ସେ ଉପକୃତ ହେବ।
ତାଙ୍କର ତ ଘର ନାହିଁ?
ନାଇଁ, ଘର ନାହିଁ।
ଘର
ସରକାର ସାହାଯ୍ୟ କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି। ଏ କର୍ଜବାଜ କରି ଇଏ କରି ମେଣ୍ଢା କିଣିକିରି ଚଳୁଥିଲେ ସେଇଥିରୁ।
ରାସନ କାର୍ଡ଼ ବି ନାହିଁ?
ରାସନ କାର୍ଡ଼ ବି ନାହିଁ। ମୋ ସେ ଯେଉଁ ଭାଇ ଯେଉଁ ଦାଦା ହେବେ ତାଙ୍କର ନାହିଁ। ମୋ ଦାଦାର, ମୋ ଖୁଡ଼ିର ଖାଲି ଅଛି, ଆଉ ତାଙ୍କ ରାସନ କାର୍ଡ଼ ନାହିଁ।
ନା କ'ଣ?
ରିଲିଆ ଦାସ।
ଘର?
କଳାଘର।
କ'ଣ ଆପଣଙ୍କ ସମସ୍ୟା ହେଇଛି?
କାଲି ରାତିରେ ମେଣ୍ଢା ଆମର ସବୁ ମରିଯାଇଛନ୍ତି।
କେତେଟା ମେଣ୍ଢା ଥିଲା?
ଆମର 70-80 ମେଣ୍ଢା ଥିଲେ, ସବୁ ବଡ଼ ମେଣ୍ଢା। 35ଟା ମେଣ୍ଢା ମରିଯାଇଛନ୍ତି।
କେମିତି ମରିଛନ୍ତି?
କେମିତି ମରିଛନ୍ତି ଆମେ କହିପାରିବୁନି।
ଚିନ୍ତା କେମିତି କ'ଣ ସେ ଯେଉଁ ମେଣ୍ଢାକୁ କେମିତି କ'ଣ କାମୁଡ଼ି ମାରିଛନ୍ତି ନା ମଣିଷ ମାରିଛନ୍ତି, ଏମିତି କିଛି ଜାଣିବା ଜଣା ଅଛି?
ନା, ଆମେ ଜାଣିପାରୁନୁ।
ଜନ୍ତୁ ଫନ୍ତୁ, ଅଜଣା ଜନ୍ତୁ?
ଅଜଣା ଜନ୍ତୁ। କାଲି 11ଟା ରାତିରେ ମେଣ୍ଢା ଘରେ ପୁରେଇକିରି ଶୋଇଲୁ। 12:30 ରାତିରେ ଉଠି ଦେଖିଲୁ ମେଣ୍ଢା ଠିକ୍ ଠାକ୍ ଥିଲେ। ଗୋଟେ ରାତିରେ କୁକୁର ଆମ ଦୁଆର ମୁଣ୍ଡରେ ଗୋଟେ ଭୁକିବାରୁ ଉଠିଲୁ। ଉଠିଲା ବେଳକୁ ଆମ ଇଏ ଜିନିଷ ପଟା ଯେମିତି ଦେଇଥିଲୁ ବାଡ଼ ଫାଡ଼, ସେ ସବୁ ଠିକ୍ ସମାନ ଥିଲା। ତାପରେ ସେଇଠୁ ମେଣ୍ଢା ଚାଟି ଖୋଲିକିରି ଦେଖିଲୁ, ମେଣ୍ଢା ଗୁଡ଼ା କ'ଣ ସାଇଡ଼୍ରେ ନାହାନ୍ତି, ସବୁ ଗୋଟେ ସାଇଡ଼୍ ହେଇ ଜାକି ହେଇଯାଇଥିଲେ। ଦେଖିଲା ପରେ ସବୁ ମେଣ୍ଢା ମରିଯାଇଛନ୍ତି ଆଉ।
ତା ଦେହରେ କ'ଣ ଚିହ୍ନ ଫିହ୍ନ କ'ଣ କେମିତିଆ ଚିହ୍ନ ସବୁ ଥିଲା?
ନା, ଚିହ୍ନ ଫିହ୍ନ ଆମେ କିଛି ଇଏ କରିପାରୁନୁ। ମେଣ୍ଢାରେ ତ ଗୋଟେ ମେଣ୍ଢାର ଅନ୍ତ ବୁଜୁଳା ବାହାରି ପଡ଼ିଛି, ଆଉ ସବୁ ମେଣ୍ଢାଙ୍କର ଖଣ୍ଡିଆ ଚିହ୍ନ।
ହାରାହାରି କେତେଟା ମେଣ୍ଢା?
ମରିଛନ୍ତି 35ଟା ମେଣ୍ଢା ପା। ତା ଦେହରୁ।
ବଡ଼ ମେଣ୍ଢା, ଗାବିଲି ମେଣ୍ଢା ଆମର 27ଟା, ଆଉ ଛୋଟ ବଡ଼ ଯାହା ଥିବେ ଆଉ।
ଘର?
କଳାଘର।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା ଏଇଆ, ଆଉ ମେଣ୍ଢା ଆମର କାଲି 10ଟା ବେଳେ ପୁରେଇଲୁ ଅଟେଇ ଭିତରୁ ଗୁହାଳକୁ। 12ଟା ବେଳେ ଉଠିଲୁ, ଠିକ୍ ଥିଲା। 2ଟା ବେଳେ କୁକୁର ଭୁକିବାରୁ ବାହାରେ ଆମେ ଉଠି ଦେଖିଲା ବେଳକୁ କବାଟ ଖୋଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। କହିଲା ପରେ ଆମେ ସବୁ ଦେଖି ଖୋଲିଲୁ, ଦେଖିଲା କବାଟ ଖୋଲିଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଦେଖିକିରି ଆମ
ମେଣ୍ଢା ଚିହ୍ନ ଫିହ୍ନ କିଛି ଥିଲା କି?
ହଁ, ମେଣ୍ଢା କାହା ପେଟ ଫୁଟି ଯାଇଛି, କାହା ବେକ ଫୁଟି ଯାଇଛି, କାହା କାନ ଫାନ ନାଞ୍ଜ କମଡ଼ା ହେଇ ନାଞ୍ଜ ନାହିଁ, ଏସବୁ ହେଇଛି। କାହା ପିଠି ବି କିଏ ହେଇଛି। ଏସବୁ ଅବସ୍ଥାରେ ସବୁ ମେଣ୍ଢା ମରିଯାଇଛନ୍ତି। 35ଟା 36ଟା ମେଣ୍ଢା ହେବ, ମରିଯାଇଛନ୍ତି।
ଅଜଣା ଜନ୍ତୁ ନା ଆଉ କ'ଣ କିଛି ହେଇଛି?
ଆମେ ତ ଦେଖିପାରିନୁ କ'ଣ ଜନ୍ତୁ, ଯାହା ଆଶଙ୍କା କରୁଛନ୍ତି ଅଜଣା ଜନ୍ତୁ କିଏ ଇଏ କରିଛି ଆଉ।
ଏ ଆଖପାଖରେ ଏମିତି କିଛି ସୂଚନା ଥିଲା ନା ଏ ପ୍ରଥମ ଥର?
ଏ ପ୍ରଥମ ଥର ପାଇଁ ଏଇ ଘଟଣାଟି ହେଇଛି ଆମର।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।